ଚାହିଁ ରହିଛନ୍ତି ଗାଁ ଲୋକେ, ଭିଡ଼ି ନେଇଗଲା କୁମ୍ଭୀର। ଶୁଭୁଥିଲା ବିକଳ ଚିତ୍କାର, ହେଉନଥିଲା ସାହସ। ଆରପାଖ କୂଳକୁ ନେଇ ବିଭତ୍ସ ଭାବେ ଦେଲା ଝୁଣି। ଖଣ୍ଡ ଖଣ୍ଡ ହୋଇଗଲା ଶରୀର, ନଦୀରେ ବୋହିଲା ରକ୍ତର ସୁଅ। ପାଣି ଭିତରେ ଛକି ରହିଥିଲା ମଣିଷ ଖିଆ କୁମ୍ଭୀର। ହଠାତ୍ ପାଣି ଭିତରକୁ ଟାଣିନେଲା ଆଉ ଝୁଣି ପକାଇଲା ସମ୍ପୂର୍ଣ୍ଣ ଶରୀର। ଯେତେ ପାଟି କଲେ ବି କେହି ଶୁଣିବାକୁ ନଥିଲେ। ଖୀନଭିନ କରି ଅଧାରୁ ଅଧିକ ମହିଳାଙ୍କ ଶରୀରକୁ ଖାଇଦେଲା ମଣିଷ ଖିଆ କୁମ୍ଭୀର। ସମସ୍ତେ ଶୁଣୁଥିଲେ ମହିଳାଙ୍କ ବିକଳ ଚିତ୍କାର, ହେଲେ କେହି ବି ସାହସ କରି ବଞ୍ଚାଇବାକୁ ଯାଇପାରୁନଥିଲେ। ଆଉ କେଇ ସେକେଣ୍ଡରେ ବୋହିଗଲା ରକ୍ତର ସୁଅ। ନଈରେ ଭାସିଲା ଲୁଗା, ଆଉ ଶରୀରର ଖଣ୍ଡ ଖଣ୍ଡ ମାଂସ ବି ଭାସିବାକୁ ଲାଗିଲା। ଯାଜପୁର ବରୀ ବ୍ଲକ ଅନ୍ତର୍ଗତ ପାଲଟପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ନଦୀକୁ ଲୁଗା ଧୋଇବାକୁ ଯାଇଥିବା ମହିଳାଙ୍କୁ କୁମ୍ଭୀର ଟାଣିନେବା ସହିତ ଅଧିକାଂଶ ଶରୀରକୁ ଖାଇଦେଇଛି। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ମୃତ ମହିଳା ଜଣକ ହେଉଛନ୍ତି ଅନାମ ଚରଣ ଜେନାଙ୍କ ପତ୍ନୀ। ତେବେ ଗତକାଲି ସକାଳେ ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିଲେ। ସାଙ୍ଗରେ ଅନ୍ୟ ଜଣେ ମହିଳା ବି ଥିଲେ। ତେବେ ନଦୀ କୂଳରେ ବସି ଲୁଗା କାଚିବା ସମୟରେ ନଦୀରୁ ଏକ ବିରାଟକାୟ କୁମ୍ଭୀର ଆସି ମହିଳାଙ୍କୁ ନଦୀ ଭିତରକୁ ଟାଣିନେଲା। ବଞ୍ଚାଅ ବଞ୍ଚାଅ ଚିତ୍କାର କରିବା ପରେ ବି ବଞ୍ଚିବା ମୁସ୍କିଲ ହେଲା ନାହିଁ। ଚାହୁଁ ଚାହୁଁ ନଦୀ ଆରପାଖ କୂଳକୁ ନେଇ ଖୀନଭିନ କରି ଅତି ବିଭତ୍ସ ଭାବେ ମାରି ଖାଇ ଚାଲିଲା କୁମ୍ଭୀର। କେବଳ ମହିଳାଙ୍କ ମାଂସକୁ ଖଣ୍ଡ ଖଣ୍ଡ କରି ଖାଉଥାଏ, ପାଣିରେ କଚାଡୁଥାଏ, ଆଉ ଏପଟେ ଗାଁ ଲୋକଙ୍କ ଆଖିରୁ ଲୁହ ଝରୁଥାଏ। ତେବେ କୁମ୍ଭୀର ଟାଣି ନେବାର ଖବର ପାଇବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନଈର ଆରପଟକୁ ଯାଇଥିଲେ। କର୍ମଚାରୀଙ୍କୁ ଦେଖି ପଳାଇଥିଲା କୁମ୍ଭୀର। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ମହିଳାଙ୍କୁ କୁମ୍ଭୀର ଆକ୍ରମଣ କରିଥିବାରୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଥିଲେ ଗାଁ ଲୋକେ। ପ୍ରଥମେ 60,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଶାସନ ପକ୍ଷରୁ ମିଳିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୁଣି ଥରେ 5,40,000 ଦିଆଯିବ ବୋଲି ଜଣାପଡ଼ିଛି। ତେବେ ବାରମ୍ବାର ଏମିତି କୁମ୍ଭୀର ଆକ୍ରମଣ ହେଉଥିବାରୁ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବାକୁ ଜୋର ଧରିଛି ଦାବି। ରିପୋର୍ଟ, ପ୍ରତିଦିନ ଟିଭି।